ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ କିପରି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏହି ଭିଡ଼ିଓଟି ହେଉଛି ଆଜି ମର୍ଣ୍ଣିଂର। ମୋ ଗାର୍ଡ଼େନର କିଛି ଭ୍ୟୁଜ୍ ଦେଖାଉଛି। ଗାର୍ଡ଼େନରେ ଟମାଟୋ ପାଚିଥିଲା, ସେଗୁଡ଼ିକ ମୁଁ ତୋଳୁଛି ଏବଂ ଏବେ ପୂଜା ପାଇଁ ଆମ ଘର ସଫା ଚାଲିଛି ଶିବରାତ୍ରି ପାଇଁ। ଆଉ ଏବେ ମାର୍କେଟରୁ ଭେଜିଟେବୁଲ୍ ସବୁ ମାର୍କେଟିଂ କରାହେଇକି ଆସିଯାଇଛି। ଟମାଟୋ ଆସିଛି, ବାଇଗଣ ଆସିଛି, ଫୁଲକୋବି, ବନ୍ଧାକୋବି, ଗାଜର ସବୁ ଆସିଯାଇଛି ଏବେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ତଡ଼କା ରେସିପି ସେୟାର କରୁଛି। ତଡ଼କା ତ ଆପଣ ଜାଣିଥିବେ, କିନ୍ତୁ ମୁଁ କେମିତି ମୋ ଷ୍ଟାଇଲରେ ତଡ଼କା ତିଆରି କରେ, ତାହା ଆପଣମାନଙ୍କୁ ସେମାନଙ୍କ ସହିତ ସେୟାର କରିବି। ତଡ଼କା ପାଇଁ ମୁଁ ଏଠି ନେଇଛି ଅଧା କପ୍ ତଡ଼କା ଡାଲି ଏବଂ ତାକୁ ଲୁଣ, ହଳଦୀ ଓ ପାଣି ଦେଇକିନା କୁକରରେ 2ଟା ସିଟି ମାରିବା ପର୍ଯ୍ୟନ୍ତ ସିଝାଇ ନେଇଛି। ସେଇଟା ଦେଖେଇ ପାରିନି, ସ୍କିପ୍ ହେଇଯାଇଛି। ଏବେ ମସଲାରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଛି ଏବଂ କଢ଼େଇରେ 2 ଚାମଚ ତେଲ ନେଇକିନା ଗୋଟା ଜିରା ପକେଇଛି। ଗୋଟା ଜିରା ଟିକେ ଫୁଟିଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କାଟିକି ପକେଇଛି ଏବଂ ଭାଜୁଛି। ଯେତେବେଳେ ପିଆଜ ଟିକେ ଲାଲ ହେଇଯାଉଛି, ତାପରେ ମୁଁ ଏଠିରେ ସେଇ ଆମର ଯେଉଁ ବଟା ମସଲାରେ ଥିଲା ଲଙ୍କା, ଅଦା ଓ ରସୁଣ, ତାକୁ ଯେଉଁ ପେଷ୍ଟ କରିଥିଲେ, ସେଇ ପେଷ୍ଟକୁ ଏଇଠି ମୁଁ ଆଡ଼୍ କରୁଛି ଏବଂ ତାକୁ ଭଲ ଭାବେ କଷି ନେଉଛି। ତାପରେ ସେଥିରେ 1 ଚାମଚ ହଳଦୀ और ହାଫ୍ ଟି ସ୍ପୁନ୍ ଲାଲ ଲଙ୍କା ପାଉଡ଼ର, କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର ଆଡ଼୍ କରୁଛି ଏବଂ ତାକୁ ଭଲ ଭାବେ କଷି ନେଉଛି। ଆଉ ଯେଉଁ ମୁଁ ମସଲା ବାଟିଥିଲି, ସେଇ ଜାଗାରେ ଅଳ୍ପ ପାଣି ଦେଇକିନା ଅଳ୍ପ ପାଣି ବି ଆଡ଼୍ କରୁଛି ଟିକେ, ଯେମିତି ମସଲା ଗୁଡ଼ା ତଳେ ଲାଗି ନଯାଉ। ତାପରେ ତାକୁ ଭଲ ଭାବେ କଷି ନେଉଛି। ଯେତେବେଳେ ଦେଖିବେ ଆପଣଙ୍କ ମସଲାରୁ ତେଲ ଛାଡ଼ିବ, ସେତେବେଳେ ଆମେ ଜାଣିବା ଯେ ଆମର ମସଲା କଷା ହେଇଯାଇଛି ଏବଂ ସେଥିରେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ମୁଁ ମସଲା କଷି ହେଇଗଲାଣି ଆମର ମସଲା। ଏବେ ମୁଁ ଏଠି 2ରୁ 3ଟା ଟମାଟୋ ଆଡ଼୍ କରିଛି। ଛୋଟ ହେଇଥିଲେ ମୁଁ 4ଟା ଟମାଟୋ ଆଡ଼୍ କରିଥାନ୍ତି। ଏବେ ମିଡ଼ିୟମ୍ ସାଇଜ୍ ହେଇଥିଲେ 2ଟା ଟମାଟୋ ଆଡ଼୍ କରାହେଇଛି। ଆଉ ତାକୁ ଭଲ ଭାବେ କଷା ହେଉଛି, ଯେମିତି ଟମାଟୋ ପୁରା ସିଝିଯିବ। ମୁଁ ଟିକେ ଅଳ୍ପ ଲୁଣ ବି ଆଡ଼୍ କରିଛି, ତାହା ସ୍କିପ୍ ହେଇଯାଇଛି, କାରଣ ଆମର ଯେଉଁ ଡାଲି ବଏଲ୍ କରାହେଇଛି ସେଠି ଲୁଣ ପଡ଼ିଛି। ଆଉ ଏଥିପାଇଁ ଏଥିରେ ବେଶୀ ଲୁଣ ଦେବାନି, ଅଳ୍ପ ଲୁଣ ଆଡ଼୍ କରିଛି। ତାପରେ ଏଠି ମୁଁ ଚନା ମସଲା 1 ଚାମଚ ଆଡ଼୍ କରୁଛି ଏବଂ ତାକୁ 5 ମିନିଟ୍ କଷିଛି, ଯେମିତି ମସଲାଟା ସେଠି ଟିକେ ଇଏ ହେଇଯାଉ, କଷି ହେଇଯାଉ। ମସଲା କଷି ହେଲା ପରେ ମୁଁ ସେଇଠି ଯେଉଁ ଡାଲି ସିଝେଇକିନା ରଖା ହେଇଥିଲା, ତଡ଼କା ଡାଲି, ସେଇ ଡାଲିକୁ ଏଇଠି ଆଡ଼୍ କରୁଛି ଏବଂ ସେଇ କୁକର୍କୁ ଭଲ ଭାବେ ଧୋଇକିନା ସେଇ ପାଣି ମଧ୍ୟ ଏଇଠି ୱେଷ୍ଟ ନ କରିକିନା ଏଇଠି ପକାଇ ଦେଉଛି। ଆଉ ତାକୁ ଟିକେ ଫୁଟିବା ପାଇଁ ଦେଉଛି। 5ରୁ 10 ମିନିଟ୍ ଫୁଟିବା ପାଇଁ ଦେବା। ଯେତେବେଳେ ଡାଲି ଫୁଟି ଆସିବ, ତାପରେ ଆମେ ଏଠି ଏବେ ମୁଁ 1 ଚାମଚ କସୁରୀ ମେଥି ଆଡ଼୍ କରୁଛି। କସୁରୀ ମେଥି ଦେଲେ ଟିକେ ଫ୍ଲେଭର୍ ଭଲ ଦିଏ, ସେଥିପାଇଁ ମୋତେ କସୁରୀ ମେଥି ଭଲ ଲାଗେ। କସୁରୀ ମେଥି ଆଡ଼୍ କଲା ପରେ ମୁଁ ଏଠି ଧନିଆ ପତ୍ରକୁ ମଧ୍ୟ କାଟିକିନା ତାକୁ ଆଡ଼୍ କରୁଛି। ଆମର ଏବେ ତଡ଼କା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ପ୍ରୋସେସ୍ ଭଲ ଲାଗିଲା, ମୋତେ କମେଣ୍ଟ କରିବେ ଆଉ ଆପଣମାନେ କେମିତି କରନ୍ତି ତାହା ମଧ୍ୟ କମେଣ୍ଟ କରିବେ। ଆଉ ଯଦି ମୋର କିଛି ଭୁଲ ରହିଯାଇଛି, ତାହା ବି ମଧ୍ୟ ଆପଣ ମୋତେ ସଜେସନ୍ରେ କମେଣ୍ଟ କରିପାରିବେ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରିବେ ଓ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ରହିଲି, ପୁଣି ଦେଖା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ନମସ୍କାର।